ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। 75 ଲକ୍ଷ ବୃକ୍ଷରୋପଣ କରି ମୋଦିଙ୍କୁ ଉପହାର ଦେବ ଓଡ଼ିଶା। ପାଳନ ହେବ ସୁଭଦ୍ରା ଜନ୍ମତିଥି। ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଲେ ଅଭିନନ୍ଦନ। ଭୁବନେଶ୍ୱରରୁ ଟ୍ରାଫିକ୍ କନଷ୍ଟେବଲ ନିଖୋଜ ଘଟଣା। ଶୁଭମିତ୍ରା ସାହୁଙ୍କୁ ହତ୍ୟା ପରେ ଘଟଗାଁ ଜଙ୍ଗଲରେ ଫିଙ୍ଗିଥିଲା ପ୍ରେମିକ ଦୀପକ ରାଉତ। ଅଭିଯୁକ୍ତ କନଷ୍ଟେବଲ ଗିରଫ, ପୋଲିସର ଜେରା। ମୃତଦେହ ଆଣିବା ପାଇଁ କେନ୍ଦୁଝର ଗଲା ସ୍ପେଶାଲ ସ୍କ୍ୱାଡ୍। ଭତ୍ତା ଟଙ୍କା ପାଇଁ ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁଅ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ସାନଧାରପୁର ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଭୁବନ ବିଶ୍ୱାଳକୁ ଗିରଫ କରିଛି ପୋଲିସ। କଳିଙ୍ଗା ଘାଟିରେ ଭୂସ୍ଖଳନ। ଗଛ ପଥରଖଣ୍ଡ ଅତଡ଼ାରେ ରାସ୍ତା ବନ୍ଦ। ଗଞ୍ଜାମ କନ୍ଧମାଳ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ। ଧୋଇଗଲା 50 ଫୁଟର ରାସ୍ତା। ଯାନବାହନ ଚଳାଚଳ ଏବେ ବି ଠପ୍। ଆଜି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆରାଧନା ପାଇଁ ସଜେଇ ହୋଇଛି ଶିଳ୍ପାନୁଷ୍ଠାନ ଏବଂ କାର୍ଯ୍ୟାଳୟ। ମଣ୍ଡପରେ ବିରାଜିବେ ବିଶ୍ୱକର୍ମା। ବନ୍ଦର ନଗରୀ ପାରାଦୀପରେ ଭବ୍ୟ ଆୟୋଜନ। ଭୁବନେଶ୍ୱରରେ ବି ସଜେଇ ହୋଇଛି ମଣ୍ଡପ।